ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କୁ ନେଇ ଫେରିବା ବେଳେ ଚାଲିଗଲା ତିନି ଜୀବନ। ଡମ୍ପରକୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି।
ନାମ ଶରତ ଦଳାଇ, ଭୋଗରାଇ ବ୍ଲକ ବିରଜା ଗ୍ରାମର ଘର ମୋର। ଆଉ ଆମ ମାମୁଁକୁ ମୋ ଡେଥ୍ କରି ଯାଇଥିଲେ କଟକରେ, ସେ ନେଇକି ଆସୁଥିଲେ। ଘନ କୁହୁଡ଼ି ଯୋଗୁଁ ଡମ୍ପରରେ ବାଡ଼େଇ ପ୍ରଥମ ଡ୍ରାଇଭର ଡେଥ୍ ହେଇଛନ୍ତି, ତାପରେ ମୋ କାକା ଡେଥ୍ ହେଇଛନ୍ତି, ତାପରେ ଆମ ଭାଇ, ମାମୁଁ ପୁଅ ଭାଇ, ସେ ଡେଥ୍ ହେଇଛନ୍ତି। ତାଙ୍କ ଘର ସର୍ଦାପୁର, ଭୋଗରାଇ।
ଗାଡ଼ିର କେତେ ଜଣ ଥିଲେ?
ଚାରି ଜଣ ଥିଲେ ଟୋଟାଲ। ଏବେ ମୋ ଯୋଉ ମାଇଁ ଅଛନ୍ତି, ସେ ସିରିୟସ୍ ଅଛନ୍ତି। ତାଙ୍କର ବୟସ ଅଛି, ଏବେ ସିରିୟସ୍ ଅଛନ୍ତି ସେ।
ଡ୍ରାଇଭର ବିଜି ଥିଲା କି ଗାଡ଼ି ନା?
ସେଇଟା ମୁଁ କ'ଣ ଜାଣିନି ସାର୍, ମୁଁ ନଥିଲି ସେଠି। ଆଉ ଏଇଠୁ ହସ୍ପିଟାଲ ଫୋନ୍ ଗଲା ପରେ ମୁଁ ଜାଣିଲି, ଆସିଲୁ ଆମେ ଭୋଗରାଇରୁ ଆସିଛୁ ଆମେ।
ମେଡିକାଲରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚି ମୃତକଙ୍କ ସମ୍ପର୍କୀୟକୁ ଭେଟିଛନ୍ତି।
ମୁଁ ସକାଳୁ ମୋତେ ଆମର ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମୋତେ ଫୋନ୍ କରିକି ଜଣାଇଲେ, ତାଙ୍କ ଅଞ୍ଚଳର ଗୋଟେ ପରିବାର ତାଙ୍କ ଡେଡ୍ ବଡି ନେଇକି ଆସୁଥିଲେ କଟକ ପଟରୁ ଏବଂ ଯାହା ମୋତେ ଖବର ଅଛି, କାଲି ରାତିରେ ଆକ୍ସିଡେଣ୍ଟ ହେଇଛି ମଇଦାପୁର ପାଖରେ ଏବଂ ବାକି ସେ ଗାଡ଼ିରେ ଥିବା ତିନି ଜଣଙ୍କର ଡେଥ୍ ହେଇଯାଇଛି। ତାଙ୍କ ଭିତରୁ ଦୁଇ ଜଣ ପରିବାର ଲୋକ ଅଛନ୍ତି, ଜଣେ ଡ୍ରାଇଭର ଅଛି ଏବଂ ଆଉ ଜଣେ ତାଙ୍କ ପରିବାର ଲୋକ ସିରିୟସ୍ ହେଇକି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ମୋତେ ଗୌତମ ବୁଦ୍ଧ ଦାସ ଫୋନ୍ କଲା ପରେ ମୁଁ MLA Bhograi, ମୁଁ ତୁରନ୍ତ କଲେକ୍ଟର ସାର୍ଙ୍କୁ ଫୋନ୍ କରିଥିଲି ଏବଂ କଲେକ୍ଟର ସାର୍, CDM sir ମଧ୍ୟ ଫୋନ୍ କରିଥିଲି ପୋଷ୍ଟମର୍ଟମ୍ ପାଇଁ। ସେ ତୁରନ୍ତ ପଦକ୍ଷେପ ନେଇ ପଠାଉଛନ୍ତି, ପୋଷ୍ଟମର୍ଟମ୍ ହେବ ଏବଂ ଡେଡ୍ ବଡି ଗୁଡ଼ାକୁ ତାଙ୍କ ଗାଁକୁ ଯିବା ପାଇଁ ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ଆସିଛନ୍ତି। ବହୁତ ବଡ଼ ଦୁଃଖ ଘଟଣା।